ରହସ୍ୟରେ ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ମୃତ୍ୟୁ। ଆଠଗଡ଼ ବ୍ରାହ୍ମଣ ବସ୍ତା ଜଙ୍ଗଲରୁ ଝୁଲନ୍ତା ମୃତଦେହ ମିଳିବା ପରେ ବଢ଼ାଉଛି ସନ୍ଦେହ। ବିଭିନ୍ନ ଦିଗ ନେଇ ପୋଲିସର ଛାନଭିନ। ରାଜଶ୍ରୀଙ୍କ ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର। ଖୋଲିଲାନି ମଣ୍ଡି, ବିକ୍ରି ହୋଇପାରିଲାନି ଚାଷୀଙ୍କ ଧାନ। ପୁରୀ ନିମାପଡ଼ା ବ୍ଲକ ସାଇନ୍ସ ପଞ୍ଚାୟତରେ ଅନିୟମିତତା ଅଭିଯୋଗ। ଶତାଧିକ ଚାଷୀଙ୍କୁ ଧରି ମଣ୍ଡି ସମ୍ମୁଖରେ ଅନଶନରେ ବସିଲେ ସରପଞ୍ଚ। କଂଗ୍ରେସ ସାଂସଦ ସନ୍ତୋଷ ଚୌଧୁରୀଙ୍କ ପରଲୋକ। ରାହୁଲ ଗାନ୍ଧୀଙ୍କ ସହ ଭାରତ ଯୋଡ଼ ଯାତ୍ରା ସମୟରେ ହୃଦଘାତ ଯୋଗୁଁ ହୋଇପଡ଼ିଥିଲେ ଅସୁସ୍ଥ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଘଟଣା ପରେ ଭାରତ ଯୋଡ଼ ଯାତ୍ରାକୁ ବନ୍ଦ କଲେ ରାହୁଲ। ଆଜି ମକର ସଂକ୍ରାନ୍ତି, ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ। ଧୁମଧାମରେ ଚାଲିଛି ମକର ମେଳା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଦକ୍ଷିଣ ଭାରତରେ ପୋଙ୍ଗଲ ପର୍ବ, ପଞ୍ଜାବ ଏବଂ ହରିୟାଣାରେ ଲୋହଡି ପାଳନ। ଉତ୍ତର ଭାରତରେ ଘନ କୁହୁଡ଼ିର ଆସ୍ତରଣ। ଆଜି ବି ଦିଲ୍ଲୀରେ କୁହୁଡ଼ି ଯୋଗୁଁ କମିଯାଇଛି ଭିଜିବିଲିଟି। ନୂଆଦିଲ୍ଲୀ ବିମାନ ବନ୍ଦରରେ ବିମାନ ଉଡ଼ାଣ ବିଳମ୍ବିତ। ହିମାଚଳ ପ୍ରଦେଶରେ ପ୍ରବଳ ବରଫପାତ ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ହକି ବିଶ୍ୱକପ୍ରେ ଆଜି ଖେଳାଯିବ ଚାରିଟି ମ୍ୟାଚ୍। ବିର୍ସା ମୁଣ୍ଡା ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ, ଚିଲି, ନେଦରଲ୍ୟାଣ୍ଡସ ଓ ମାଲେସିଆ ଟକ୍କର। କଳିଙ୍ଗ ହକି ଷ୍ଟାଡିୟମରେ ବେଲଜିୟମ ଓ କୋରିଆ, ଜର୍ମାନୀ ଓ ଜାପାନ ମୁକାବିଲା।